ପିଲାମାନେ, ଉପପାଦ୍ୟ 11 ସାମାନ୍ୟ କଥନ କହୁଛି, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପରର ପରିପୂରକ। ପରିପୂରକ ମାନେ କ'ଣ ପିଲାମାନେ? ନା 180 ଡିଗ୍ରୀ। ଅର୍ଥାତ୍ ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମକୁ ପ୍ରମାଣ କରିବାକୁ ଅଛି ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ମୁଁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଙ୍କନ ଏଠି କରୁଛି, ନାଁ ଦେଇଦେଉଛି ABCD, କେନ୍ଦ୍ର ଦେଇଦେଲି ପିଲାମାନେ ଓ। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ କଥା। ଆମକୁ ଆଉ କିଛି ଦେଇନାହିଁ, ଦେଇଛି ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପରର ପରିପୂରକ। ତାହେଲେ ମୁଁ ଯଦି ଦତ୍ତ ଲେଖିବି, କ'ଣ ଲେଖିବି? ନିକଟସ୍ଥ ଚିତ୍ରରେ ABCD ଏକ ବୃତ୍ତାନ୍ତ ଲିଖିତ, କ'ଣ ଲେଖିବି? ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏହା ଲେଖିଦେଲି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏତିକି ଦତ୍ତ। ପ୍ରାମାଣ୍ୟ ପ୍ରମାଣ କରିବାକୁ କ'ଣ ଅଛି ନା ବିପରୀତ କୋଣ ମାନେ ପରସ୍ପର ପ୍ରତି ପରିପୂରକ। ଏ କୋଣ ବିପରୀତ କୋଣ ସି କୋଣ, ବିର ବିପରୀତ କୋଣ ଡି କୋଣ। ତାହେଲେ ମୁଁ ଲେଖିବି measure of angle A plus measure of angle C is equal to 180 degree. ଦୁଇରେ ଲେଖିପାରିବି measure of angle B plus measure of angle D is equal to 180 degree. ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ, ବି କୋଣ ପ୍ଲସ୍ ଡି କୋଣ ହେଉଛି 180 ଡିଗ୍ରୀ। ପିଲାମାନେ, ଏତିକି ଜିନିଷ ଆମକୁ ଦେଇଛି। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବୋଲି ଦେଇଛି, ଯେତିକି ଚିତ୍ର ଏତିକି ଜିନିଷ ଦେଇଛି। ଆମେ ପ୍ରମାଣ କରିବା କ'ଣ? ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ, ବି କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ। ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ? ପ୍ରମାଣ କରିବା। ଦେଖ ପ୍ରମାଣ କେତେ ସହଜ। ଦେଖ ଏଠି ପ୍ରମାଣ ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ସମସ୍ତେ ପ୍ରମାଣ ଦେଖ ମୁଁ କରୁଛି ତୁମ ପାଇଁ ପ୍ରମାଣ। ପିଲାମାନେ ଦେଖ, ଆମେ ଯଦି ଏଇଠି ଏସି କର୍ଣ୍ଣଟା ପିଲାମାନେ ଅଙ୍କନ କରିବା, ଦେଖ ଏଠି ଆମେ ଯଦି ଏସି କର୍ଣ୍ଣ ପିଲାମାନେ ଅଙ୍କନ କରିବା, ଦେଖ ତମେ ଯେଉଁ କର୍ଣ୍ଣ ଅଙ୍କନ କରିବ ସେଇ କର୍ଣ୍ଣର ଉଭୟ ପାର୍ଶ୍ୱରେ ଥିବା କୋଣ ଦୁଇଟା ପ୍ରମାଣ କରିବ। ଯଦି ଏସି କର୍ଣ୍ଣ ଅଙ୍କନ କରିବ, ବି ପ୍ଲସ୍ ଡି 180 ଡିଗ୍ରୀ ପ୍ରମାଣ କରିବ। ଯଦି ବିଡି କର୍ଣ୍ଣ ଅଙ୍କନ କରିବ, ଏ ପ୍ଲସ୍ ସି 180 ଡିଗ୍ରୀ ପ୍ରମାଣ କରିବ। କେମିତି ହେଉଛି ଦେଖ, ମୁଁ ବର୍ତ୍ତମାନ ଲେଖିବି ABCD ଚତୁର୍ଭୁଜର ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। ପରସ୍ପରକୁ ଛେଦ କରନ୍ତି। ଦେଖ ତମେ ଦେଖିପାରୁଥିବ ଏଠି ACBD, ୟାର ପ୍ରମାଣ ଆଗକୁ ଅଛି, ମୁଁ ପ୍ରମାଣକୁ ଯାଉନି, ବର୍ତ୍ତମାନ 11 ପ୍ରମାଣ ଉପରେ ଫୋକସ୍ କରୁଛି। ଏ ପ୍ରମାଣ ଆମେ କରିବା ଯେ ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କେମିତି କରନ୍ତି, ଆମେ ଆଗରେ କରିବା। ବର୍ତ୍ତମାନ ଦେଖ ଏଇଠି ତମେ ଦେଖିପାରୁଥିବ ବି ବିନ୍ଦୁ ଆଉ ଡି ବିନ୍ଦୁ ଏସି କର୍ଣ୍ଣର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ମୁଁ ଲେଖିବି ଏଇଠି ବି ଓ ଡି ବିନ୍ଦୁ ଏସି କର୍ଣ୍ଣର ବିପରୀତ ପାର୍ଶ୍ୱରେ ବି ବିନ୍ଦୁ ଆଉ ଡି ବିନ୍ଦୁ ଏସି କର୍ଣ୍ଣର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ପିଲାମାନେ ବର୍ତ୍ତମାନ ଚିତ୍ର ସମସ୍ତେ ଏଇଠି ଦେଖ ଭଲରେ, ଏ ବି ସି ଚାପ, ଏ ଡି ସି ଚାପ ଦୁଇଟା ବିପରୀତ ଚାପ ନା ନାହିଁ? ସମସ୍ତେ ଦେଖ, ଏ ବି ସି ଚାପ, ଏ ଡି ସି ଚାପ ଦୁଇଟା ବିପରୀତ ଚାପ ନା ନାହିଁ? କେମିତି ତମେ କହିବ କେମିତି? ମୁଁ ଲେଖୁଛି, ଅର୍ଥାତ୍ ଏ ବି ସି ଚାପ ଓ ଏ ଡି ସି ଚାପ, ଏ ବି ସି ଚାପ ଓ ଏ ଡି ସି ଚାପ ଦୁଇଟି ଏ ବି ସି ଚାପ ଓ ଏ ଡି ସି ଚାପ ଦୁଇଟି ବିପରୀତ ଚାପ। ତମେ କହିବ କେମିତି ଜାଣିଲେ ଆପଣ? ମୁଁ ଯେତେବେଳେ ବିପରୀତ ଚାପ ପିଲାମାନେ ପଢ଼େଇଥିଲି, ସେତେବେଳେ କହିଥିଲି, ଯଦି ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ସମାନ ହୋଇଥାନ୍ତି, ତେବେ ଚାପ ଦ୍ୱୟକୁ ବିପରୀତ ଚାପ ବୋଲି କୁହାଯାଏ। ତାହେଲେ ଏ ବି ସି ଚାପର ପ୍ରାନ୍ତବିନ୍ଦୁ ଏସି, ଏ ଡି ସି ଚାପର ପ୍ରାନ୍ତବିନ୍ଦୁ ମଧ୍ୟ ଏସି। ତାହେଲେ ଦେଖ, ଏ ବି ସି ଚାପ ଆଉ ଏ ଡି ସି ଚାପ ଦୁଇଟି ବିପରୀତ ଚାପ। ପୁଣି ତମେ ପଢ଼ିଛ, ଆମେ ଦୁଇଟି ବିପରୀତ ଚାପର ସଂଯୋଗରେ ପୂର୍ଣ୍ଣ ବୃତ୍ତଟି ଗଠିତ ହୁଏ। ଦୁଇଟା ବିପରୀତ ଚାପ ମିଶିଗଲେ ପୂର୍ଣ୍ଣ ବୃତ୍ତ ପିଲାମାନେ ଗଠିତ ହୁଏ। ଅର୍ଥାତ୍ ଏଠି ଏ ବି ସି ଚାପକୁ ଆମେ ବିପରୀତ ଚାପ କହୁଛେ ବା ପରିପୂରକ ଚାପ ବି କହୁଥିଲେ। ତାହେଲେ ଯଦି ପିଲାମାନେ ଏ ବି ସି ଚାପ ଆଉ ଏ ଡି ସି ଚାପ ମିଶିକି ଯଦି ପୁରା ବୃତ୍ତଟାକୁ ପିଲାମାନେ ଗଠନ କରିପାରନ୍ତି, ପୁରା ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ଯଦି ଏ ବି ସି ଚାପ ଆଉ ଏ ଡି ସି ଚାପ ପୁରା ବୃତ୍ତକୁ ଗଠନ କରନ୍ତି, ମୁଁ ଏହା କହିପାରିବି, ତାହେଲେ ଏ ବି ସି ଚାପର ଡିଗ୍ରୀ ପରିମାପ ଆଉ ଏ ଡି ସି ଚାପର ଡିଗ୍ରୀ ପରିମାପ ମିଶିଲେ ହେଉଛି 360 ଡିଗ୍ରୀ। ଯେହେତୁ ଏଇ ଦୁଇଟା ହେଉଛନ୍ତି ବିପରୀତ ଚାପ ଏବଂ ବିପରୀତ ଚାପ ଦୁଇଟା ମିଶିଲେ ସମ୍ପୂର୍ଣ୍ଣ ବୃତ୍ତଟି ପିଲାମାନେ ଗଠିତ ହୁଏ। ବୃତ୍ତର କେନ୍ଦ୍ରସ୍ଥ କୋଣ ବା ବୃତ୍ତର ସମ୍ପୂର୍ଣ୍ଣ ବୃତ୍ତର କେନ୍ଦ୍ରସ୍ଥ କୋଣ ପରିମାଣ 360 ଡିଗ୍ରୀ। ଯେହେତୁ ଏଇ ଦୁଇଟା ବିପରୀତ ଚାପ ଆଉ ଦୁଇଟା ଚାପ ମିଶିଲେ, ବିପରୀତ ଚାପ ମିଶିଲେ ସମ୍ପୂର୍ଣ୍ଣ ବୃତ୍ତ ତିଆରି ହେଉଛି, ତାହେଲେ ଏଇ ଦୁଇଟା ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ସମସ୍ତେ ବୁଝିପାରୁଛ? ତାହେଲେ ମୁଁ ଲେଖିବି ଅର୍ ଇମ୍ପ୍ଲାଇଜ୍ ମେଜର ଅଫ୍ କେତେ? ଏ ବି ସି ଚାପର ଡିଗ୍ରୀ ପରିମାପ plus measure of arc ADC is equal to ପିଲାମାନେ 360 ଡିଗ୍ରୀ। ସମସ୍ତେ ବୁଝିପାରୁଛ? ଏ ବି ସି ଚାପ measure of arc plus ADC is equal to କ'ଣ ନା 360 ଡିଗ୍ରୀ। ସମସ୍ତେ ବୁଝିପାରୁଛ? 360 ଡିଗ୍ରୀ ହେଇଗଲା। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି, ଏଇଠି ଲିଭଉଛି ଏଇଠି ପିଲାମାନେ ସମସ୍ତେ ଦେଖ, ବହୁତ ଇଜି ପିଲାମାନେ, ଏଇ ଜିନିଷ ବୁଝିବା ବହୁତ ଇଜି ଜିନିଷ, ଟିକିଏ ଖାଲି ଧ୍ୟାନ ଦିଅ। ମୁଁ କ'ଣ କରିବି? ଉଭୟ ପଟକୁ ଦୁଇରେ ଡିଭାଇଡ଼ କରିଦେବି। ଅର୍ ଇମ୍ପ୍ଲାଇଜ୍ ମୁଁ ଲେଖିବି half measure of arc ABC ଚାପ plus half measure of arc ADC is equal to 360 degree by 2 is equal to 180 degree। ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ଉଭୟ ପଟକୁ ଦୁଇରେ ଡିଭାଇଡ଼ କରିଦେଲି। ଏ ବି ସି ଚାପ ଲେଖିଦେଲି ହାଫ୍ ଅଫ୍ ମେଜର ଅଫ୍ ଚାପ ଏ ବି ସି, ପୁଣି ହାଫ୍ ଅଫ୍ ମେଜର ଅଫ୍ ଚାପ ADC is equal to 180 degree। ବର୍ତ୍ତମାନ ଏଇଠି ସମସ୍ତେ ବୁଝ କଥା, ଏଇଠି ଷ୍ଟପ୍ ହୁଅ ଆଉ ସମସ୍ତେ କଥା ବୁଝ। ଆମେ ପ୍ରମେୟ 2.6ରେ ପିଲାମାନେ ପଢ଼ିଛେ, କୌଣସି ଚାପର ଚାପାନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଟା ଆମେ ପ୍ରମେୟ 2.6ରେ ପଢ଼ିଛେ। କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଏଇ ଜିନିଷ ଆମେ ପଢ଼ିଛେ। ତାହେଲେ ମୋତେ କୁହ, ମୁଁ ଲେଖୁଛି ଏଇଠି, କିନ୍ତୁ ଆମେ ଜାଣୁ, ମନେକର ମୁଁ ଚାପ ପ୍ରଥମେ ନେଉଛି ଏ ବି ସି ଚାପ। ପିଲାମାନେ, ଏ ବି ସି ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏ ବି ସି କୋଣ।
ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ଏ ବି ସି ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏ ବି ସି କୋଣ। ଏଇ ଏ ବି ସି କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଅର୍ଥାତ୍ ଏ ବି ସି କୋଣର ପରିମାଣ ତାର ବିପରୀତ ଚାପ ହେଉଛି ଏ ଡି ସି ଚାପ ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ ନା ଚାପଟି କେନ୍ଦ୍ରରେ ଯେ କୋଣ ଉତ୍ପନ୍ନ କରେ। ତାହେଲେ ମୁଁ ଲେଖିବି ଏଇଠି measure of angle ABC is equal to, ମୁଁ ଲେଖିପାରିବି ତାର ବିପରୀତ ଚାପର ଡିଗ୍ରୀ ପରିମାପ ହାଫ୍ ମେଜର ଅଫ୍ ଆର୍କ ବିପରୀତ ଚାପ ହେଉଛି ଏ ଡି ସି ଚାପ। ସମସ୍ତେ ପିଲାମାନେ ବୁଝ ଏଇ ଲାଇନ୍। ପ୍ରଥମେ କୋଣର ଚାପର ଅନ୍ତର୍ଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏ ବି ସି ଚାପର ଅନ୍ତର୍ଲିଖିତ କୋଣ ହେଲା ଏ ବି ସି କୋଣ, ବିପରୀତ ଚାପ ହେଲା ଏ ଡି ସି, ତାର ଡିଗ୍ରୀ ପରିମାପ ହେଲା measure of angle ADC ଚାପ ତାର ଅଧା। Measure of angle ABC is equal to half measure of angle ADC। କେମିତି ହେଲା ଏଇଟା ନା ପ୍ରମେୟ 2.6 ଅନୁସାରେ। ପ୍ରମେୟ 2.6 ଅନୁସାରେ ହେଇଗଲା, ଆମେ ଜାଣିଛେ ଏଇଟା। ପୁନଶ୍ଚ ଯେମିତି ତମେ ଏ ବି ସି ଚାପ ପାଇଁ ନେଇକି ପ୍ରମାଣ କଲ, ସେମିତି ପିଲାମାନେ ଏ ଡି ସି ଚାପ ପାଇଁ ନିଅ। ଏ ଡି ସି ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏ ଡି ସି କୋଣ। ତାହେଲେ ମୁଁ ଲେଖିବି measure of angle ADC is equal to, ପିଲାମାନେ, ଏ ଡି ସି ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ ଏ ବି ସିର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ ଏ ଡି ସି କୋଣ is equal to ତାର ବିପରୀତ ଚାପ ହେଉଛି ଏ ବି ସି ଚାପ ର ଡିଗ୍ରୀ ପରିମାପର ଅଧା। ସେଇ ସମାନ ଲେଖିବା ଏଇଠି ପ୍ରମେୟ 2.6, ସେ ସମାନ ଜିନିଷ ପ୍ରମେୟ 2.6। ତାହେଲେ ଦେଖ, ଏଇ half measure of arc ADC ଜାଗାରେ ମୁଁ ପକେଇବି କ'ଣ ନା ମେଜର ଅଫ୍ ଆଙ୍ଗଲ ABC। ପୁଣି half measure of arc ABC ଜାଗାରେ ମୁଁ ପକେଇବି କ'ଣ ନା ଏ ଡି ସି। ତାହେଲେ ସମସ୍ତେ ଏଇଠିକି ବର୍ତ୍ତମାନ ଆସ, ଏଇ ଲାଇନ୍ କି ପିଲାମାନେ ସମସ୍ତେ ଆସ। ମୁଁ ଏଇ କିନ୍ତୁ ଆମେ ଜାଣୁଟା ଲିଭଉଛି, ଏଇଠି ଏତିକି ଲିଭଉଛି କେବଳ। ଏଇଠି ଦେଖ ପିଲାମାନେ ସମସ୍ତେ, ମୁଁ ଲେଖିବି ବର୍ତ୍ତମାନ ଅତଏବ half measure of arc ABC ଜାଗାରେ ମୁଁ ପକେଇବି ମେଜର ଅଫ୍ ଆଙ୍ଗଲ ADC। ତାହେଲେ ମୁଁ ଲେଖିବି measure of angle ADC plus half measure of arc ADC ମୁଁ ଜାଗାରେ ପକେଇବି measure of angle ABC is equal to 180 degree। ସମସ୍ତେ ଦେଖ ପିଲାମାନେ, ଏ ଡି ସି କୋଣ ପ୍ଲସ୍ ଏ ବି ସି କୋଣ is equal to 180 degree ପ୍ରମାଣ ହେଇଗଲା। ତାହେଲେ ଏ ଡି ସି କୋଣ ଜାଗାରେ ମୁଁ ଲେଖିପାରିବି ଡି କୋଣ, ଆଉ ଏ ବି ସି କୋଣ ଜାଗାରେ ମୁଁ ଲେଖିପାରିବି ବି କୋଣ। ଅର୍ ଇମ୍ପ୍ଲାଇଜ୍ ଡି କୋଣ ପ୍ଲସ୍ ବି କୋଣ is equal to 180 degree or implies B କୋଣ ପ୍ଲସ୍ ଡି କୋଣ ହେଲା 180 ଡିଗ୍ରୀ। ସମସ୍ତେ ବର୍ତ୍ତମାନ ଦେଖିଲ, ବି କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ ପ୍ରମାଣ ଆମେ କରିଦେଲେ। ସମସ୍ତେ ବୁଝିପାରୁଛ? ତାହେଲେ ଏଇ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପରର ପରିପୂରକ ବୋଲି ଆମେ ପ୍ରମାଣ ବର୍ତ୍ତମାନ କରିଦେଲେ। ବୁଝିପାରୁଛ ସମସ୍ତେ ପିଲାମାନେ? ଆମେ ଯଦି ବିଡି କର୍ଣ୍ଣ ଅଙ୍କନ କରିଥାନ୍ତେ, ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ ବୋଲି ପ୍ରମାଣ କରିଦେଇଥାନ୍ତେ। ଏବେ ବର୍ତ୍ତମାନ ବି ଆଉ ଡି କୋଣ 180 ଡିଗ୍ରୀ ପ୍ରମାଣ ହେଇସାରିଲା ପରେ ଆମେ ଦେଖେଇଦେବା ଯେ ଏ କୋଣ ଆଉ ସି କୋଣ ମିଶିଲେ 180 ଡିଗ୍ରୀ ବୋଲି। କେମିତି କରିବା? ତାହେଲେ ତମେ ଜାଣିଛ ପିଲାମାନେ, କୌଣସି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ 360 ଡିଗ୍ରୀ। ଯଦି ବି କୋଣ ଆଉ ଡି କୋଣ ମିଶିକି 180, ତାହେଲେ ଏ ଆଉ ଡି, ଏ ଆଉ ସି ମିଶିକି 180 ହେଲା ନା ନାହିଁ? ଆମେ ଲେଖିବା ଏଇଠି, କିନ୍ତୁ ଆମେ ଜାଣୁ measure of angle A plus measure of angle B plus measure of angle C plus measure of angle D is equal to 360 degree। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ 360 ଡିଗ୍ରୀ। ଅର୍ ଇମ୍ପ୍ଲାଇଜ୍ ମୁଁ ଲେଖିପାରିବି measure of angle A Plus measure of angle C plus ଏଇ ବି ଆଉ ଡି ଜାଗାରେ 180 degree is equal to 360 degree, or implies measure of angle A plus measure of angle C 360 degree minus 180 degree is equal to 180 degree। ତାହେଲେ ଏ କୋଣ ପ୍ଲସ୍ ସି କୋଣ ବି ପିଲାମାନେ କେତେ ହେଇଗଲା ନା 180 ଡିଗ୍ରୀ। ଦେଖ, ମୁଁ ତୁମ ଆଖି ଆଗରେ ଦେଖେଇଦେଲି, ବି ଆଉ ଡି କୋଣ 180 ଡିଗ୍ରୀ, ଏ ଆଉ ସି କୋଣ ମିଶିଗଲା 180 ଡିଗ୍ରୀ। ଆମେ ଏସି କର୍ଣ୍ଣ ଅଙ୍କନ କରିକି ବି ଆଉ ଡି କୋଣ ମିଶିକି 180 ଡିଗ୍ରୀ ଦେଖେଇଲେ, ତାପରେ ଏ ଆଉ ସି ମିଶିକି 180 ଦେଖେଇଲେ। ଆମେ ଯଦି ପିଲାମାନେ ବିଡି କର୍ଣ୍ଣ ଅଙ୍କନ କରିଥାନ୍ତେ, ଏ ଆଉ ସି ମିଶିକି 180 ଦେଖେଇଥାନ୍ତେ, ତାପରେ ଏମିତି ବି ପ୍ଲସ୍ ଡି ମିଶିକି 180 ଡିଗ୍ରୀ ଦେଖେଇଥାନ୍ତେ। ସମସ୍ତେ ବର୍ତ୍ତମାନ ବୁଝିପାରିଲ? ତାହେଲେ ଆମର ଏଠି ପ୍ରୁଫ୍ ହେଇଗଲା। ଏଠି ପ୍ରଥମ ପ୍ରୁଫ୍ ଥିଲା ବି ଆଉ ଡି 180 ଡିଗ୍ରୀ, ଏବେ ଏ ଆଉ ସି 180 ଡିଗ୍ରୀ ହେଇଗଲା। କ'ଣ ଲେଖିବା ତାହେଲେ? ଅର୍ଥାତ୍ ଆମେ ଲେଖିଦେବା, ଅର୍ଥାତ୍ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ପ୍ରୁଫ୍ଡ। ଏ ଲାଇନଟା କେବଳ ଲେଖିଦେବା ଆମେ। ଅର୍ଥାତ୍ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ପ୍ରୁଭଡ। ଦେଖ ପିଲାମାନେ, କେତେ ଇଜିଲି ଆମେ ଦେଖେଇଦେଲେ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପରର ପରିପୂରକ। ପ୍ରୁଭଡ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 କ'ଣ କହୁଛି? ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ସମସ୍ତେ ଦେଖ, ଅନୁସିଦ୍ଧାନ୍ତ 1 କହୁଛି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ପିଲାମାନେ, ଏଇଟା ବୁଝିବା ପୂର୍ବରୁ ମୁଁ ପ୍ରଥମେ ତମକୁ ଟିକେ ଆଉ ଥରେ ପୁରୁଣା ପାଠ ଟିକେ ମନେ ପକାଇ ଦେଉଛି ତମକୁ। ଆମର ପ୍ରଥମ ଚିତ୍ର ପିଲାମାନେ ଥିଲା, ଦେଖ କେତେ ଇଜିଲି ମୁଁ ମନେ ରଖେଇ ଦେଉଛି ତମକୁ, ଟ୍ରାପିଜିୟମ୍। ପ୍ରଥମ ଚିତ୍ର ପିଲାମାନେ ଥିଲା କ'ଣ ନା ଟ୍ରାପିଜିୟମ୍। ଟ୍ରାପିଜିୟମରେ କ'ଣ ଥିଲା ନା ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଉଥିଲା, ଏମିତି ହେଉଥିଲା। ଚେଷ୍ଟା କର ପିଲାମାନେ ବୁଝିବା ପାଇଁ। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଇଠୁ ଆମେ ଟିକେ ବଢ଼ିକି ଆମେ କ'ଣ କଲେ? ଦି ଯୋଡ଼ା ବିପରୀତ ବାହୁକୁ ସମାନ୍ତର କରେଇଲେ, ଯାହାର ନାଁ ଦେଲେ ଆମେ କ'ଣ ନା ସାମାନ୍ତରିକ ଚିତ୍ର। ଟ୍ରାପିଜିୟମରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର କରିଥିଲି। ବର୍ତ୍ତମାନ ଆଉ ଯେଉଁ ଗୋଟେ ଯୋଡ଼ା ଅସମାନ୍ତର ବାହୁ ଥିଲା, ମୁଁ ତାକୁ ସମାନ୍ତର କରିଦେଲି, ହେଇଗଲା କ'ଣ? ସାମାନ୍ତରିକ ଚିତ୍ର, ଯାହାକୁ ଆମେ କହୁଥିଲେ ପାରାଲାଲୋଗ୍ରାମ। ଏଇ ସାମାନ୍ତରିକ ଚିତ୍ରରୁ ମୁଁ ପିଲାମାନେ କ'ଣ କଲି ଦେଖ, ବିପରୀତ ବାହୁମାନଙ୍କୁ ମୁଁ କ'ଣ କରିଦେବି ନା ସମାନ କରିଦେବି, ଯାହାର ନାଁ ଥିଲା କ'ଣ ନା ରମ୍ବସ୍। ଯାହାର ନାଁ ଥିଲା ରମ୍ବସ୍। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଟ୍ରାପିଜିୟମ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ସାମାନ୍ତରିକ ଚିତ୍ର, ଦୁଇ ଯୋଡ଼ା ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ଆଉ ସମାନ, ସେଇଟା ହେଲା ରମ୍ବସ୍। ପିଲାମାନେ, ଏଇ ସାମାନ୍ତରିକ ଚିତ୍ରରୁ କ'ଣ ହେଉଥିଲା ଆମର? ଯଦି ଗୋଟେ କୋଣ ଯଦି 90 ଡିଗ୍ରୀ ହେଉଥିଲା, ଆମେ ତାକୁ କହୁଥିଲେ କ'ଣ ନା ଆୟତ ଚିତ୍ର। ଏଇଟାକୁ ଆମେ କହୁଥିଲେ କ'ଣ ପିଲାମାନେ? ଆୟତ ଚିତ୍ର। ଏଠି ଯଦି ପିଲାମାନେ ପ୍ରତ୍ୟେକ ବାହୁ 90 ଡିଗ୍ରୀ, ଗୋଟେ କୋଣ 90 ଡିଗ୍ରୀ ହେଇଯାଉଥିଲା, ପ୍ରତ୍ୟେକ ବାହୁ ତ ସମାନ ଥିଲା ଆଗରୁ ରମ୍ବସରେ, ଖାଲି ଯଦି ଗୋଟେ କୋଣ ମୁଁ 90 ଡିଗ୍ରୀ କରିଦେଉଥିଲି, ଆମେ ୟାକୁ କହୁଥିଲେ କ'ଣ ନା ବର୍ଗ ଚିତ୍ର। ଏତିକି ଜିନିଷ ଆମେ ପଢ଼ିଥିଲେ ଆଗରୁ। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଟ୍ରାପିଜିୟମ, ଏଠି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଗଲା, ବା ବିପରୀତ ବାହୁମାନେ ପରସ୍ପର ସମାନ୍ତର ଏବଂ ସମାନ, ସାମାନ୍ତରିକ ଚିତ୍ର। ସେଇ ସାମାନ୍ତରିକ ଚିତ୍ରର କେବଳ ଗୋଟେ ନୂଆ ସର୍ତ୍ତ ଆଡ଼୍ ହେଇଗଲା ତା ଦେହରେ। ସାମାନ୍ତରିକ ଚିତ୍ରର ସମସ୍ତ ସର୍ତ୍ତ ସହିତ ଗୋଟେ ନୂଆ ସର୍ତ୍ତ ଆସିଗଲା, କ'ଣ ନା କୋଣ ଗୁଡ଼ିକ ସବୁ 90 ଡିଗ୍ରୀ ହେଇଗଲେ ସାମାନ୍ତରିକ ଚିତ୍ରଟା ହେଇଗଲା କ'ଣ ନା ଆୟତ ଚିତ୍ର। ଏଇ ସାମାନ୍ତରିକ ଚିତ୍ରର ଯାହା କଣ୍ଡିସନ୍, ତା ଦେହରେ ଗୋଟିଏ ସର୍ତ୍ତ ଲଗେଇଦେଲି, ପ୍ରତ୍ୟେକ ବାହୁମାନେ ଯଦି ସମାନ, ସିଏ ହେଇଗଲା ରମ୍ବସ୍। ଆଉ ରମ୍ବସରେ ଗୋଟେ ସର୍ତ୍ତ ଲଗେଇଦେଲି, ଯଦି କୋଣ ଗୁଡ଼ିକ 90 ଡିଗ୍ରୀ ପିଲାମାନେ, ସେଟା ହେଇଗଲା ବର୍ଗଚିତ୍ର। ଏଇଟା କହିବାର କାରଣ ହେଲା, ମୁଁ ତୁମକୁ ଏଇଥିପାଇଁ ଆଉ ଥରେ ଟିକେ ପୁରୁଣା ପାଠ ମନେ ପକେଇଲି ଯେ ଆମର ଯେଉଁ ଅନୁସିଦ୍ଧାନ୍ତ ଦେଇଛି, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ତାକୁ ପ୍ରମାଣ କରିବା ପାଇଁ ଆମକୁ ଏଇଟା ବୁଝିବା ଦରକାର ଅଛି। ତାହେଲେ ସାମାନ୍ତରିକ ଚିତ୍ରରୁ ଆମେ ଆୟତ ଚିତ୍ର ପାଇବା ପାଇଁ ହେଲେ ଆମକୁ ଗୋଟେ ସର୍ତ୍ତ ଦରକାର ଅଛି। କେଉଁ ସର୍ତ୍ତଟା ନା ଯଦି କୋଣ ଗୁଡ଼ିକ ପିଲାମାନେ 90 ଡିଗ୍ରୀ। ଏଇ ଗୋଟିଏ ସର୍ତ୍ତକୁ ଛାଡ଼ିକି ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ସର୍ତ୍ତକୁ ପିଲାମାନେ ଆୟତ ଚିତ୍ର କ'ଣ କରେ? ଫୁଲଫିଲ୍ କରେ, ବା ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ସର୍ତ୍ତକୁ ଆୟତ ଚିତ୍ର ପୂରଣ କରେ। କେବଳ ଏକମାତ୍ର ଗୋଟିଏ ସର୍ତ୍ତ, ଯେଉଁ ସର୍ତ୍ତରେ ସାମାନ୍ତରିକ ଚିତ୍ର ହେଇପାରିବ ଆୟତ ଚିତ୍ର, ସେଇ ସର୍ତ୍ତ ହେଉଛି ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ। ସେମିତି ରମ୍ବସରୁ ବର୍ଗଚିତ୍ର କରିବାକୁ ହେଲେ ସେଇ ଗୋଟିଏ ସର୍ତ୍ତ, ଯଦି କୋଣ ଗୁଡ଼ିକ ହେଇଯିବ ପିଲାମାନେ 90 ଡିଗ୍ରୀ। ତମେ କହିବ, ସାରେ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ରମ୍ବସର ପ୍ରତ୍ୟେକ ବାହୁ ସମାନ। ଏଠି ଯଦି ସେମିତି ଆୟତଚିତ୍ର ବିପରୀତ ବାହୁ ମାନେ ସମାନ, ସାମାନ୍ତରିକ ଚିତ୍ର ବିପରୀତ ବାହୁ ମାନେ ସମାନ। ତେଣୁକରି ଆମେ ସାମାନ୍ତରିକ ଚିତ୍ରକୁ ଆୟତ ଚିତ୍ର କରିବାକୁ ହେଲେ ଆମକୁ ଗୋଟିଏ ସର୍ତ୍ତ ପ୍ରମାଣ କରିବାକୁ ପଡ଼ିବ, ଯଦି କୋଣ ଗୁଡ଼ିକ ହେଉଛି ପିଲାମାନେ କ'ଣ ନା 90 ଡିଗ୍ରୀ। ସମସ୍ତେ ବୁଝିପାରୁଛ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ମୁଁ ବର୍ତ୍ତମାନ ଦେଖ, ତୁମର ଅନୁସିଦ୍ଧାନ୍ତ 1କୁ ପ୍ରମାଣ କରିବା ପାଇଁ ମୁଁ ଚିତ୍ର କରୁଛି, ଆଉ ଆମକୁ ଯାହା ପ୍ରମାଣ କରିବାକୁ ଅଛି ମୁଁ ସେଇ ଚିତ୍ରକୁ ବର୍ତ୍ତମାନ ପିଲାମାନେ ଆଙ୍କିବି। ପ୍ରମାଣ କରିବାକୁ ଅଛି କ'ଣ? ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ତାହେଲେ ମୁଁ ଗୋଟେ ବୃତ୍ତାନ୍ତ ଲିଖିତ ଆୟତ ଚିତ୍ର ହିଁ ଅଙ୍କନ କରିବି। ଦେଖ ଏଇଠି ABCD। ତମେ ସମସ୍ତେ ଦେଖୁଛ, ABCD ହେଉଛି ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। ଆୟତ ଚିତ୍ର ବୋଲି କହିବନି ଯେପର୍ଯ୍ୟନ୍ତ ମୁଁ କୋଣ 90 ଡିଗ୍ରୀ ଲଗେଇ ନାହିଁ। ସାମାନ୍ୟ କଥନ ସମସ୍ତେ ଜାଣିଲ। ବର୍ତ୍ତମାନ ଦତ୍ତ ଯଦି ଲେଖିବା, ABCD ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। ଯଦି ସାମାନ୍ତରିକ ଚିତ୍ରର ଅନ୍ୟ ଧର୍ମ ସବୁ ଜାଣିବାକୁ ଚାହିଁବ କ'ଣ କ'ଣ ଅଛି, ନବମ ଶ୍ରେଣୀରେ ପିଲାମାନେ ସାମାନ୍ତରିକ ଚିତ୍ର ପଢ଼ା ହେଇଛି, ସେଠି ଦେଖିପାରିବ ତମେ ପରିମିତି ପଢ଼ାଇଲା ବେଳେ ସାମାନ୍ତରିକ ଚିତ୍ରର କ'ଣ କ'ଣ ପ୍ରପର୍ଟିଜ ଅଛି ମୁଁ ପୁରା କ୍ଲିଅରଲି ସେଠି କହିଛି। ବିପରୀତ ବାହୁମାନେ ସମାନ, ସମାନ୍ତର, ବିପରୀତ କୋଣମାନେ ସମାନ, ଏସବୁ ଜିନିଷ ସାମାନ୍ତରିକ ଚିତ୍ରରେ ପଢ଼ା ହେଇଛି। ତାହେଲେ ଆମର ଏଇଟା ଗଲା ଦତ୍ତ। ପ୍ରାମାଣ୍ୟ ଆମେ କ'ଣ କରିବା? ପ୍ରାମାଣ୍ୟରେ ଆମେ କରିବା ABCD ଏକ ଆୟତ ଚିତ୍ର। ଏହା ଆମେ ପ୍ରମାଣ କରିବା, ABCD ଏକ ଆୟତ ଚିତ୍ର। ମୁଁ କହିଲି ପିଲାମାନେ, କେଉଁ ସର୍ତ୍ତରେ ଗୋଟିଏ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ହେଇପାରିବ ନା ଯଦି ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକର ପରିମାଣ ହେଇପାରିବ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ମୁଁ ପ୍ରମାଣ କରୁଛି, ସବୁ ଲିଭଉଛି, ପ୍ରମାଣ କରୁଛି। ଯଦି ପିଲାମାନେ ABCD ଏକ ସାମାନ୍ତରିକ ଚିତ୍ର, ତାହେଲେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ପରସ୍ପର ସମାନ। ଆମେ ପଢ଼ିଛେ ଏଇ ଜିନିଷ ଆଗରୁ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ପରସ୍ପର ସମାନ। ତାହେଲେ ମୁଁ ଲେଖିବି, ଯେହେତୁ ABCD ଏକ ସାମାନ୍ତରିକ ଚିତ୍ର, ତାହେଲେ ମୁଁ ଲେଖିବି measure of angle A is equal to measure of angle C ଆଉ measure of angle B is equal to measure of angle D। A କୋଣ ସି କୋଣ, ବି କୋଣ ଡି କୋଣ ପରସ୍ପର ସମାନ।
କିନ୍ତୁ ଆମେ ଉପପାଦ୍ୟ 11ରେ ପଢ଼ିଛେ, ଗୋଟିଏ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଅର୍ଥାତ୍ ଆମେ ଏ କୋଣ is equal to C କୋଣ ପାଇଛେ, ବି କୋଣ is equal to D କୋଣ ପାଇଛେ। ଉପପାଦ୍ୟ 11 ଅନୁସାରେ ଆମେ ଜାଣିଛେ ଏ କୋଣ ପ୍ଲସ୍ ସି କୋଣ ହେଉଛି 180 ଡିଗ୍ରୀ, ବି କୋଣ ପ୍ଲସ୍ ଡି କୋଣ ହେଉଛି 180 ଡିଗ୍ରୀ। ପିଲାମାନେ, ଯଦି ଏ କୋଣ ସି କୋଣ ମିଶିକି 180 ଡିଗ୍ରୀ ଆଉ ଉଭୟ କୋଣର ପରିମାଣ ସମାନ, ତାହେଲେ ଗୋଟେ କୋଣ କେତେ ଡିଗ୍ରୀ? ତମେ କହିପାରିବ 90 ଡିଗ୍ରୀ। ଦୁଇଟା କୋଣ ମିଶିକି 180 ଏବଂ ଦୁଇଟାକ ସମାନ, ଅର୍ଥାତ୍ ଆମେ କହିପାରିବା ଯେ ଗୋଟିଏ କୋଣର ପରିମାଣ ହେଉଛି କ'ଣ ପିଲାମାନେ ନା 90 ଡିଗ୍ରୀ। ତାହେଲେ ମୁଁ ପୁଣି ଲେଖିବି, ଯେହେତୁ ସାମାନ୍ତରିକ ଚିତ୍ରଟି ବୃତ୍ତାନ୍ତର ଲିଖିତ, ଯେହେତୁ ସାମାନ୍ତରିକ ଚିତ୍ରଟି ବୃତ୍ତାନ୍ତର ଲିଖିତ, measure of angle A plus measure of angle C is equal to 180 degree. ଏ କୋଣ ପ୍ଲସ୍ ସି କୋଣ ହେଉଛି 180 ଡିଗ୍ରୀ। ଅର୍ ଇମ୍ପ୍ଲାଇଜ୍, ମୁଁ ସି ଜାଗାରେ ପିଲାମାନେ ଏ ପକେଇଦେବି, ଯେହେତୁ ସି ହେଉଛି ଏ ସାଙ୍ଗରେ ସମାନ, ସି ଜାଗାରେ ଏ ପକେଇଦେଲି 180 degree. Or implies two measure of angle A is equal to 180 degree or implies measure of angle A is equal to ପିଲାମାନେ କେତେ ଡିଗ୍ରୀ ନା 90 ଡିଗ୍ରୀ। ଯଦି ଏ କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ, କାରଣ ଦୁଇଟାକ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। କିନ୍ତୁ ଆମକୁ ଏତେ ଜିନିଷ କରିବାର ନାହିଁ। ଆମେ ଯଦି ଗୋଟେ କୋଣ 90 ଡିଗ୍ରୀ ପ୍ରମାଣ କରିଦେଲେ, ସାମାନ୍ତରିକ ଚିତ୍ରରୁ ଯଦି ଗୋଟିଏ କୋଣ 90 ଡିଗ୍ରୀ ପ୍ରମାଣ କରିଦେଲେ, ତାହେଲେ ଅନ୍ୟ କୋଣ ଗୁଡ଼ିକ ଅଟୋମେଟିକାଲି 90 ଡିଗ୍ରୀ ହେଇପାରିବ। କେମିତି ହେଇପାରିବ? ଆମେ ଯଦି ଏ କୋଣ ପିଲାମାନେ 90 ଡିଗ୍ରୀ ପ୍ରମାଣ କରିଦେଉଛେ, ସମସ୍ତେ ଚେଷ୍ଟା କର ବୁଝିବା ପାଇଁ କେତେ ପ୍ରକାର ଜିନିଷ ହେଇପାରିବ। ଏଇ ଦୁଇଟା ମିଶିକି 180, ଏଇ ଦୁଇଟା ସମାନ, ଗୋଟାଏ 90 ଡିଗ୍ରୀ ହେଇଗଲା। ପୁଣି ଏଇ ଦୁଇଟା ମିଶିକି 180, ଦୁଇଟାକ ସମାନ, 90 ଡିଗ୍ରୀ ହେଇଗଲା। ମୁଁ କେବଳ ଏଇଠି ଏଟା 90 ଡିଗ୍ରୀ ପ୍ରମାଣ କରିଦେଲି। ଆମେ ଜାଣିଛେ ଏ କୋଣ ଡି କୋଣ ମିଶିକି 180, ଏ କୋଣ ବି କୋଣ ମିଶିକି 180। ସାମାନ୍ତରିକ ଚିତ୍ରର ଜାଣିଛ ତମେ କେମିତି? ଯଦି ଏଇ ଦୁଇଟା ବାହୁ ପିଲାମାନେ ସମାନ୍ତର, ଏଇଟା ହେଉଛି ଛେଦକ, ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ଏଟା ପିଲାମାନେ ତମେମାନେ ପଢ଼ିଛ। ଦେଖ, ମୁଁ ଲିଭଉଛି ତମକୁ ଦେଖେଇବା ପାଇଁ। ଯଦି ଦୁଇଟା ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କରେ, ଗୋଟେ ଛେଦକ ଯଦି ଛେଦ କରେ, ଏଇ କୋଣ ଆଉ ଏଇ କୋଣ ମିଶିକି ହେବ 180 ଡିଗ୍ରୀ, ଏଇ କୋଣ ଆଉ ଏଇ କୋଣ ମିଶିକି 180 ଡିଗ୍ରୀ। ଆମେ ପଢ଼ିଛେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ପିଲାମାନେ ଏଇଠି ବର୍ତ୍ତମାନ ଦେଖ, ଏଇ କୋଣ ଏଇ କୋଣ, ଏ କୋଣ ବି କୋଣ ମିଶିକି 180, ଏ କୋଣ ଡି କୋଣ ମିଶିକି 180। ଯଦି ଏ କୋଣ ପିଲାମାନେ 90, ବି କୋଣ ହେଇଗଲା 90, ଏ କୋଣ 90 ହେଲେ ଡି କୋଣ 90, ଡି କୋଣ 90 ହେଲେ ସି କୋଣ 90, ସି କୋଣ 90 ହେଲେ ବି କୋଣ 90। ଦେଖ, ଏମିତି ରୋଟେସନ୍ ଚାଲିବ। ଗୋଟେ କୋଣ 90 ଡିଗ୍ରୀ ପ୍ରମାଣ ହେଇଗଲେ, ତମେ ଯେତେବେଳେ ଗୋଟେ କୋଣ ପିଲାମାନେ 90 ଡିଗ୍ରୀ ପ୍ରମାଣ ହେଇପାରିଲା, ଏ କୋଣ ଇକ୍ୱାଲ୍ 90 ଡିଗ୍ରୀ ପ୍ରମାଣ କରିଦେଲେ, ତାହେଲେ ଆମେ ଲେଖିପାରିବା। ବର୍ତ୍ତମାନ ଆଉ କିଛି ଲେଖିବନି ପିଲାମାନେ। ଗୋଟେ କୋଣ 90 ଡିଗ୍ରୀ ପ୍ରମାଣ ହେଇଗଲେ ତମେ ଲେଖିବ, ଅତଏବ ABCD ଏକ ଆୟତ ଚିତ୍ର। ପ୍ରୁଭଡ। ଏଇଟା 5 ମାର୍କିଆ ଜେନେରାଲ ଆସେନି, 2 ମାର୍କିଆ ଆସେ। ABCD ଏକ ଆୟତ ଚିତ୍ର। ତାହେଲେ ଆମେ ପ୍ରଥମେ ପଢ଼ିଲେ ABCD ହେଉଛି କ'ଣ? ଗୋଟେ ସାମାନ୍ତରିକ ଚିତ୍ର ଦେଇଥିଲା, ଯେଉଁଟା ଥିଲା ବୃତ୍ତାନ୍ତ ଲିଖିତ, ସେଇଟା ବର୍ତ୍ତମାନ ହେଇଗଲା କ'ଣ? ଆୟତ ଚିତ୍ର। ୟାକୁ ଲିଭଉଛି ପିଲାମାନେ। ଏବେ ଦେଖ ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କ'ଣ କହୁଛି? ବୃତ୍ତାନ୍ତ ଲିଖିତ ରମ୍ବସ୍, ବୃତ୍ତାନ୍ତ ଲିଖିତ ରମ୍ବସ୍ ହେଉଛି ଏକ ବର୍ଗଚିତ୍ର। ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କ'ଣ କହୁଛି? ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ମୁଁ ସେଇ ବୃତ୍ତ ପିଲାମାନେ କଲି। ଏଇଠି ମୁଁ କ'ଣ କହିଲି? ଗୋଟେ ବର୍ଗଚିତ୍ର ଭଳିଆ ଅଙ୍କନ ତମେମାନେ କରିବ, ଆଖିକି ଦେଖାଗଲା ଭଳିଆ ଗୋଟେ ବର୍ଗଚିତ୍ର ଅଙ୍କନ କରିବ ପିଲାମାନେ। ବର୍ଗଚିତ୍ର ଅଙ୍କନ କଲି, ନାଁ ଦେଇଦେବି ABCD, ନାଁ ଦେଇଦେଲି ABCD।
ଦେଇଦେଇଛି ABCD ଏକ ରମ୍ବସ୍। ଦତ୍ତରେ କ'ଣ ଲେଖିବ? ABCD, ABCD ଏକ ବୃତ୍ତାନ୍ତର୍ଲିଖିତ ରମ୍ବସ୍। ABCD ଏକ ବୃତ୍ତାନ୍ତର୍ଲିଖିତ ରମ୍ବସ୍। ପ୍ରାମାଣ୍ୟ କ'ଣ କରିବା ଆମେ? ପ୍ରାମାଣ୍ୟ ABCD ଏକ ବର୍ଗଚିତ୍ର। ଆମେ ABCD ବର୍ଗଚିତ୍ର ପ୍ରମାଣ କରିବା। କେମିତି ପ୍ରମାଣ କରିବା? ସେଇ ସମାନ, ଯେକୌଣସି ଗୋଟେ କୋଣକୁ ଆମେ ଦେଖାଇବା 90 ଡିଗ୍ରୀ ବୋଲି। ଗୋଟେ କୋଣ 90 ଡିଗ୍ରୀ ଦେଖାଇଲା ମାନେ ହେଇଗଲା ଅଟୋମେଟିକାଲି। କାହିଁକି ନା ରମ୍ବସର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯେହେତୁ ବିପରୀତ ବାହୁ ମାନେ ପରସ୍ପରର ସମାନ୍ତର, ତାହେଲେ ଆମେ ଦେଖ କେମିତି ପ୍ରମାଣ କରିବା। ମୁଁ ଲିଭଉଛି ଏଠି। ଯେମିତି ଆମେ ସାମାନ୍ତରିକ ଚିତ୍ରରେ ପ୍ରମାଣ କରିଥିଲେ ସେଇ ବିପରୀତ ବାହୁମାନେ ସମାନ୍ତର ଥିଲେ ବୋଲି, ଏଠି ଦେଖ ଆମେ ପ୍ରମାଣ କରିବା। ପ୍ରମାଣ ମୁଁ ଲେଖୁଛି। ପ୍ରମାଣ ପିଲାମାନେ, ରମ୍ବସର ସେଇ ସମାନ ଜିନିଷ, ବିପରୀତ କୋଣମାନେ ପରସ୍ପର ସମାନ। ତାହେଲେ ମୁଁ ଲେଖିପାରିବି ଏଠି measure of angle A plus measure of angle C is equal to 180 degree. ଯେହେତୁ ABCD ହେଉଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ ବିପରୀତ କୋଣମାନେ ପରସ୍ପରର ପରିପୂରକ। ପୁଣି ଯେହେତୁ ABCD ଗୋଟେ ରମ୍ବସ୍, ଯେହେତୁ ABCD ଏକ ରମ୍ବସ୍, ABCD ଗୋଟେ ରମ୍ବସ୍, ତାମାନେ measure of angle A is equal to measure of angle C, measure of angle B is equal to measure of angle D. ଏଇଟା ପିଲାମାନେ A plus C 180 degree କାହିଁ ଲେଖିଲି? ବ୍ରାକେଟରେ ଲେଖିଦେବି ଉପପାଦ୍ୟ 11। ଯିଏ ବୁଝିପାରୁନ ଯଦି, ମୁଁ ଲେଖିଦେଉଛି ବ୍ରାକେଟରେ ଉପପାଦ୍ୟ 11। ଉପପାଦ୍ୟ 11 ଅନୁସାରେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପରର ପରିପୂରକ। ତାହେଲେ ଦେଖ ପିଲାମାନେ, ଏ ଆଉ ସି ମିଶିକି 180 ଡିଗ୍ରୀ। ତାହେଲେ ମୁଁ ଲେଖିବି ଅତଏବ measure of angle A plus ଏଇ ସି ଜାଗାରେ ପକେଇଦେବି measure of angle A is equal to 180 degree or implies 2 measure of angle A 180 degree or implies measure of angle A ହେଲା କ'ଣ 90 ଡିଗ୍ରୀ। ତାହେଲେ ଦେଖ, ଗୋଟେ କୋଣ 90 ଡିଗ୍ରୀ ପ୍ରମାଣ ହେଇଗଲା। ଗୋଟେ କୋଣ 90 ଡିଗ୍ରୀ ପ୍ରମାଣ ହେଇଗଲା ମାନେ ABCD ପ୍ରମାଣ ହେଇଗଲା କ'ଣ ଗୋଟେ ନା ବର୍ଗଚିତ୍ର। ତାହେଲେ ମୁଁ ଲେଖିଦେବି ଅତଏବ ଗୋଟେ କୋଣ ପିଲାମାନେ 90 ଡିଗ୍ରୀ ହେଇଗଲା ମାନେ ଆଖି ବୁଜିକି ତୁମେ ଲେଖିବ କିଛି। ମୁଁ ତୁମକୁ ବୁଝେଇଥିଲି ଏକ୍ସପ୍ଲେନେସନ୍ ପାଇଁ, ଏଠି ବି ସେୟା। ଏଇ ଦୁଇଟା ବାହୁ ସମାନ୍ତର, ଯଦି ଇଏ ହେଲା ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା 180 ଡିଗ୍ରୀ। ଏ ଆଉ ବି 180 ଡିଗ୍ରୀ। ଯଦି ଏ ପିଲାମାନେ ପାଇଲ 90 ଡିଗ୍ରୀ, ବି ପାଇଲ 90 ଡିଗ୍ରୀ, ସେମିତି ବି ଆଉ ସି ମିଶିକି 180। ବି ଯଦି 90, ସି ହେଇଗଲା 90। ସେମିତି ସି ଆଉ ଡି ମିଶିକି 180, ସି 90 ହେଲେ ଡି 90, ଅଟୋମେଟିକ୍ ଚାରିଟା ବାହୁ 90। ତେଣୁକରି ଆମେ ଚାରିଟା ଆଗ ଦେଖିବା ଦରକାର ନାହିଁ। ଗୋଟେ କୋଣ 90 ଡିଗ୍ରୀ ହେଇଗଲା ପରେ ତମେ କ'ଣ ଲେଖିବ? ଅତଏବ ABCD ଏକ ବର୍ଗଚିତ୍ର ପ୍ରୁଭଡ। ABCD ଏକ ବର୍ଗଚିତ୍ର ପ୍ରୁଭଡ। ବୁଝିପାରୁଛ ପିଲାମାନେ? ଦେଖ କେତେ ଇଜି, ଏଇଟା କିଛି ଡିଫିକଲ୍ଟ ନୁହଁ, ବହୁତ ଇଜି ଜିନିଷ ଗୁଡ଼ା। ବର୍ତ୍ତମାନ ଆମେ ପଢ଼ିବା ଅନୁସିଦ୍ଧାନ୍ତ 3। ଅନୁସିଦ୍ଧାନ୍ତ 3 କ'ଣ କହୁଛି ଦେଖ। ଅନୁସିଦ୍ଧାନ୍ତ 3, ଅନୁସିଦ୍ଧାନ୍ତ 3 କ'ଣ କହୁଛି ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ଗୋଟେ ମୁଁ ଏଠି ବୁଝାଉଛି। ପ୍ରଥମେ ଧରାଯାଉ ଇଏ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABC D। ବହିସ୍ଥ କୋଣର ପରିମାଣ ମୁଁ ଯେକୌଣସି ଗୋଟେ ଭାଗକୁ ବଢ଼େଇଲି, ଏଇଟା ହେଲା ପିଲାମାନେ ବହିସ୍ଥ କୋଣର ପରିମାଣ। ଏଠି ନାଁ ଦେଇଦେଉଛି ଏକ୍ସ। ଏଇ କୋଣର ପରିମାଣ କାହା ସାଙ୍ଗେ ସମାନ ହେବ? ଏ କୋଣ ସାଙ୍ଗରେ। ଏଇଠି ଦେଖ, ଏଇ କୋଣର ପରିମାଣ ଏ କୋଣ ସାଙ୍ଗେ ସମାନ, ମୁଁ ରାଇଟ୍ ଚିହ୍ନ ମାରି ଦେଉଛି। ମୁଁ ଯଦି ମନେକର ଏଇ ବାହୁକୁ ବଢ଼େଇବି, ମନେକର ଏଇ କୋଣର ପରିମାଣ ସମାନ ହେବ ପିଲାମାନେ କାହା ସହିତ ନା ଏଇ କୋଣ ସହିତ।
ମୁଁ ଯଦି ଏଇ ବାହୁକୁ ବଢ଼େଇବି, ଏଇ କୋଣର ପରିମାଣ ସମାନ ହେବ କାହା ସହିତ? ଏଇ କୋଣ ସହିତ। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ଅନ୍ତଃସ୍ଥ ବିପରୀତ କୋଣ ପିଲାମାନେ, ଏଇ DCXର ଅନ୍ତଃସ୍ଥ ବିପରୀତ କୋଣ ହେଉଛି ଏ କୋଣ। DCXର ଅନ୍ତଃସ୍ଥ ବିପରୀତ କୋଣ ହେଉଛି ଏ କୋଣ। ସେମିତି ମୁଁ ଯଦି ନେବି, ଏଠି ୱାଇ ନେଇଯିବି, ABY, measure of angle ABY କୋଣର ପରିମାଣ ମୁଁ ଯଦି ନେବି, ତାହେଲେ ଇଏ ହେବ measure of angle ADC କୋଣ। ମୁଁ ଯଦି ନେବି, ଏଇଟାକୁ ନେବି, ଏଇଟା ନାଁ ଦେଇଦେବି Z, ADZ, measure of angle ADZ ଯଦି ନେବି ପିଲାମାନେ, ତାର ପରିମାଣ କାହା ସାଙ୍ଗେ ସମାନ ହେବ? ABC କୋଣ। ADZ is equal to ସମାନ ହେବ କାହା ସାଙ୍ଗରେ? ABC କୋଣ, ଏଇ କୋଣ ସାଙ୍ଗରେ ସମାନ ହେବ। ତାହେଲେ ଆମର ସାମାନ୍ୟ କଥନ କହିଲା, ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ଆମର ସାମାନ୍ୟ କଥନ କହିଲା, କୌଣସି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ଏଟା ସମସ୍ତେ ବୁଝ ପିଲାମାନେ। ମୁଁ ଚିତ୍ର ବର୍ତ୍ତମାନ କରୁଛି, ଚିତ୍ର କରୁଛି, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଚିତ୍ର କରୁଛି। ଏଇଟା ବୃତ୍ତାନ୍ତ ଚତୁର୍ଭୁଜ ହେଇଗଲା ABCD, ABCD। ଗୋଟେ ବହିସ୍ଥ କୋଣ ଏଇଠୁ ମୁଁ ନେଇଯାଉଛି, ୟାର ନାଁ ଦେଇଦେଉଛି ପିଲାମାନେ ଇ। ବହିସ୍ଥ କୋଣ ନେଇଯାଉଛି, ଏଇ ବିନ୍ଦୁର ନାଁ ଦେଇଦେଉଛି ଇ। ତାମାନେ ଏଇଟା ହେଲା ବହିସ୍ଥ କୋଣ। ଏଇ କୋଣର ପରିମାଣ ଆମେ ସମାନ କରିବା କାହା ସାଙ୍ଗରେ ନା ଏ କୋଣ ସାଙ୍ଗରେ ଆମେ ସମାନ କରିବା। ତାହେଲେ ଦତ୍ତ ଯଦି ଲେଖିବା, ଦତ୍ତ ମୁଁ ଲେଖିବି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ କ'ଣ ଲେଖିବି? DCE କୋଣ, DCE କୋଣ ଚତୁର୍ଭୁଜର ଏକ ବହିସ୍ଥ କୋଣ। ସମସ୍ତେ ଦେଖିପାରୁଛ, DCE କୋଣ ହେଉଛି ଗୋଟେ ବହିସ୍ଥ କୋଣ। ତାହେଲେ ଆମେ ଯଦି ପ୍ରାମାଣ୍ୟ ଲେଖିବା, ତାହେଲେ ଏଇ ବହିସ୍ଥ କୋଣର ପରିମାଣ କାହା ସାଙ୍ଗେ ସମାନ? ଅନ୍ତଃସ୍ଥ ବିପରୀତ। ତାହେଲେ ମୁଁ ଲେଖିବି ମେଜର ଅଫ୍ ଆଙ୍ଗଲ DCE, ଏଇ DCE କୋଣର ପରିମାଣ କାହା ସାଙ୍ଗେ ସମାନ ନା measure of angle A। DCE କୋଣର ପରିମାଣ ଏ କୋଣର ପରିମାଣ ସହ ସମାନ। ଏତିକି ପିଲାମାନେ ଦେଇଛି। ଦେଖ କେତେ ଇଜି ପ୍ରମାଣ ଆମର, କେତେ ଇଜି। ଦେଖ ମୁଁ ପ୍ରମାଣ କରୁଛି, ସମସ୍ତେ ଦେଖ, ତମକୁ ଲାଗୁଛି ବଡ଼ ଜିନିଷ ଭଳିଆ। ମୁଁ ବର୍ତ୍ତମାନ ପ୍ରମାଣ କରିଦେଲେ ତମେ ସମସ୍ତଙ୍କୁ ଲାଗିବ ସାର୍ ଏଇଟା କିଛି କରିବା ଦରକାର ନଥିଲା, ଆମେ ନିଜେ ନିଜେ କରିଦେଇଥାନ୍ତୁ। ଏମିତି ତମ ମନରେ ଫିଲିଙ୍ଗସ୍ ଆସିବ। ଏତେ ଇଜି ଏଇ ଜିନିଷ। ଦେଖ ବର୍ତ୍ତମାନ ମୁଁ କ'ଣ କରି ଲେଖିବି ନା ପ୍ରମାଣ। ପ୍ରମାଣ ପିଲାମାନେ ଦେଖ, ଯେହେତୁ ମୁଁ ଲେଖିବି, ଯେହେତୁ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯେହେତୁ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ ମୁଁ ଲେଖିବି ପିଲାମାନେ measure of angle A plus measure of angle BCD is equal to 180 degree। କାହିଁକି ନା ଉପପାଦ୍ୟ 11, ଉପପାଦ୍ୟ 11 ଅନୁସାରେ ଆମେ ପଢ଼ିଛେ ପିଲାମାନେ, କୌଣସି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପରର ପରିପୂରକ। ଅର୍ଥାତ୍ ମୁଁ ଲେଖିଦେଲି ଏଇଠି ଏ କୋଣ ଆଉ BCD କୋଣ ମିଶିକି ହେଲା 180 ଡିଗ୍ରୀ। ଦୁଇଟା ବିପରୀତ କୋଣ ମିଶିକି 180 ଡିଗ୍ରୀ। ଏଇଟାକୁ ମୁଁ ଦେଇଦେବି ସମୀକରଣ 1। ଏଇଟା ଦେଇଦେଲି ସମୀକରଣ 1। ଦେଖ ପିଲାମାନେ, ପୁନଶ୍ଚ ସମସ୍ତେ ଦେଖ, ପୁନଶ୍ଚ measure of angle BCD plus measure of angle DCE is equal to 180 degree। ଏଇ କୋଣ BCD କୋଣ ଆଉ DCE କୋଣ ପିଲାମାନେ ଦୁଇଟା ମିଶିକି 180 ଡିଗ୍ରୀ। କାହିଁକି ନା ଦେଖ, ଦୁଇଟା ଯାକ କୋଣ ହେଉଛନ୍ତି ସନ୍ନିହିତ ପରିପୂରକ। ଅଷ୍ଟମ ଶ୍ରେଣୀର ପାଠ ପିଲାମାନେ, ସନ୍ନିହିତ ପରିପୂରକ କୋଣ ଦୁଇଟା ଯାକ ଯାହାର ସମଷ୍ଟି ହେଉଛି କ'ଣ? 180 ଡିଗ୍ରୀ। ତାହେଲେ ମୁଁ ଏଇଠି ଲେଖିବି, ଏଇଟାକୁ ଦେଇଦେବି ସମୀକରଣ 2। ଏଇଟା କାହିଁକି ଯଦି ଜାଣିପାରୁନ, ଯଦି ମନ ନାହିଁ, ଏଇଠି ଲେଖିଦିଅ ପିଲାମାନେ, ସନ୍ନିହିତ ପରିପୂରକ। କ'ଣ ଲେଖିଦେଲି ନା ସନ୍ନିହିତ ପରିପୂରକ। ଏଇ କୋଣ ପ୍ଲସ୍ ଏଇ କୋଣ 180, ଏଇ କୋଣ ପ୍ଲସ୍ ଏଇ କୋଣ 180। ବର୍ତ୍ତମାନ ଦେଖ, ସମୀକରଣ 1 ଆଉ 2କୁ ସମସ୍ତେ ଦେଖ। ସମୀକରଣ 1 ଓ 2ର ଡାହାଣ ପଟ ଦୁଇଟାକ ସମାନ, ଦକ୍ଷିଣ ପାର୍ଶ୍ୱ ଦୁଇଟାକ ସମାନ, 180 ଡିଗ୍ରୀ, 180 ଡିଗ୍ରୀ। ପିଲାମାନେ, ଯଦି ଦୁଇଟା ସମୀକରଣର ଗୋଟିଏ ପାର୍ଶ୍ୱ ସମାନ ହେଇଯାଏ, ଅପର ପାର୍ଶ୍ୱଟା ଅଟୋମେଟିକାଲି ସମାନ ହେଇଯାଆନ୍ତି। ଅର୍ଥାତ୍ ଯଦି ଦୁଇଟା ସମୀକରଣର ଦକ୍ଷିଣ ପାର୍ଶ୍ୱ ଦୁଇଟାକ ସମାନ, ତାହେଲେ ବାମ ପାର୍ଶ୍ୱ ଦୁଇଟାକ ସମାନ। ଅର୍ଥାତ୍ ଯେତେବେଳେ ଦକ୍ଷିଣ ପାର୍ଶ୍ୱ ଦୁଇଟାକ ସମାନ ହେଇଗଲା, 180 ଡିଗ୍ରୀ, 180 ଡିଗ୍ରୀ, ଆମେ ବର୍ତ୍ତମାନ କ'ଣ କରିବା ନା ବାମ ପାର୍ଶ୍ୱ ଦୁଇଟାକୁ ପିଲାମାନେ କ'ଣ କରିବା ନା ସମାନ କରିଦେବା। ତାହେଲେ ଏଠି ମୁଁ କ'ଣ ଲେଖିବି? ସମୀକରଣ 1 ଏବଂ 2ରୁ ଆମେ କ'ଣ ପାଇଲେ? ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ ନା ଯେହେତୁ ସମୀକରଣ ଦ୍ୱୟର ଦକ୍ଷିଣ ପାର୍ଶ୍ୱ ଦ୍ୱୟ ସମାନ, ତାହେଲେ ବାମ ପାର୍ଶ୍ୱ ଦ୍ୱୟ ମଧ୍ୟ ସମାନ। ତାହେଲେ ମୁଁ ଲେଖିବି ଏଠି, ସମୀକରଣ 1 ଓ 2ରୁ ଆମେ ପାଉ, ସମୀକରଣ 1 ଓ 2ରୁ ଆମେ ପାଉ, କ'ଣ ପାଇଲେ ଏପଟେ? Measure of angle A plus measure of angle BCD is equal to, ଏଇଟା ଗୋଟେ ବାମ ପାର୍ଶ୍ୱ, ଏଇଟା ଆଉ ଗୋଟେ ବାମ ପାର୍ଶ୍ୱ, measure of angle BCD plus measure of angle DCE। ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ମୁଁ ବାମ ପାର୍ଶ୍ୱ ଦୁଇଟାକୁ ବର୍ତ୍ତମାନ କ'ଣ କରିଛି? ସମାନ କରିଦେଇଛି। ଦେଖ, ସମୀକରଣ ଉଭୟ ପଟରୁ ଆମେ ସମାନ ଜିନିଷକୁ ବାଦ ଦେଇଦେବା, କାଟିଦେବା। ଦେଖ, ସମୀକରଣ ଦୁଇ ପଟରୁ ମୁଁ BCD କୋଣକୁ କାଟିଦେଲି। ତାହେଲେ ଏପଟ ରହିଲା measure of angle A is equal to, ଏପଟ ରହିଲା measure of angle DCE। Measure of angle A is equal to measure of angle DCE। ଅଥବା ଯଦି ଆମେ ପ୍ରାମାଣ୍ୟରେ ଲେଖିଥିଲେ, measure of angle DCE is equal to measure of angle A। ପିଲାମାନେ, ଏଇଟା ଆମକୁ ପ୍ରମାଣ କରିବାକୁ ଥିଲା ଯେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ବହିସ୍ଥ କୋଣ ଥିଲା DCE କୋଣ, ଅନ୍ତଃସ୍ଥ ବିପରୀତ କୋଣ ଥିଲା ଏ କୋଣ। ଆମେ ଦେଖିଦେଲେ ଏଇଠି ଯେ DCE କୋଣର ପରିମାଣ ଏ କୋଣର ପରିମାଣ ସଙ୍ଗେ ସମାନ।